କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ସରକାରୀ ପ୍ରଶାସନ ତରଫରୁ ତ ଉଦ୍ୟମ ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସଚେତନତା। କାରଣ ଅମାନିଆ, କିଛି ଅମାନିଆଙ୍କ ପାଇଁ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କରିଛି, ଯେଉଁଥିପାଇଁ ଓଡ଼ିଆ ଭାଷା ସଂସ୍କୃତି ବିଭାଗ ଲଗାତାର ଉଦ୍ୟମ କରିଆସୁଛି କିପରି ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବ। ଭିଡ଼ିଓ କରିକି ହେଉ ବା ଅଡ଼ିଓ କରିକି ହେଉ, ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ରାଜ୍ୟର ଚିହ୍ନା ମୁହଁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ଉଦ୍ଦେଶ୍ୟ ଏକମାତ୍ର କରୋନା ମହାମାରୀ ବାବଦରେ ସଚେତନତା କରିବା। ସଚେତନତା ରଥ ଆପଣମାନେ ଗଢ଼ାଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଉଦ୍ଦେଶ୍ୟ ଆଭିମୁଖ୍ୟ କେତେ ଦୂର ଆମେ ପୂରଣ କରିପାରୁଛୁ?
ଆଜି ଏ ଯେଉଁ ଅଭିଯାନ ଆରମ୍ଭ ହେଇଛି ତୃତୀୟ ପର୍ଯ୍ୟାୟ ତା'ର, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫର ମିଳିତ ସହଯୋଗରେ ଗତ 6 ମାସ ଧରି ଆମେ ଅଭିଯାନ ଚଲେଇଛୁ, ଯେବେଠାରୁ କୋଭିଡ଼ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ସମୟରେ ମଧ୍ୟ ଆମେ ଏଭଳି 10ଟି ଜିଲ୍ଲାକୁ ଆମେ ରଥ ଗଡ଼େଇଥିଲୁ ଏବଂ ସବୁ ଜାଗାରେ ସେଇଟା ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଚର୍ଚ୍ଚିତ ମଧ୍ୟ ହେଇଥିଲା। ତା ଦ୍ୱାରା ଆମେ ଉତ୍ସାହିତ ହେଇ ତୃତୀୟ ପର୍ଯ୍ୟାୟରେ ଆମେ କଲୁ। ଡିଫରେନ୍ସ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେତେବେଳେ କରିଥିଲୁ, ସେତେବେଳେ ଷ୍ଟେଜ୍ ଅନ୍ the wheels କରାଯାଇଥିଲା। ଏ ଯେଉଁ ରଥ ଉପରେ ସିଧାସଳଖ କଳାକାରମାନେ ଯାଇକରି ତାଙ୍କର ବିଭିନ୍ନ କଳାତ୍ମକ ପ୍ରଦର୍ଶନ ମାଧ୍ୟମରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନର ପର୍ଯ୍ୟାୟ ଟିକେ ବିପଦପୂର୍ଣ୍ଣ ଅଛି ଏବଂ କଳାକାରମାନଙ୍କୁ ଆମେ ବିପଦ ମୁହଁକୁ ଠେଲି ଦେବା ପାଇଁ ପସନ୍ଦ କଲୁ ନାହିଁ, ତେଣୁ ଆମେ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଏଥର କରିବା ପାଇଁ ପ୍ରସ୍ତୁତ କରିଛୁ। କିଛି ସର୍ଟ ଭିଡ଼ିଓ ଡକୁମେଣ୍ଟାରିଜ୍ ଏବଂ କିଛି ସଙ୍ଗସ୍ ମଧ୍ୟ ଆମେ ତିଆରି କରିଛୁ।
ସମସ୍ତଙ୍କ ମନ ଭିତରେ ଗୋଟେ ଆସିଯାଇଛି, ଆମେ ଯେମିତିକି ଯୁଦ୍ଧ କରୁଛେ, ଯେମିତି ଆମେ ଦେଖୁଛେ କୌଣସି ଦେଶ ଆଉ ଗୋଟେ ଦେଶ ଯୁଦ୍ଧ ଲାଗିଲେ ମଣିଷ ଦେହରେ ଗୋଟେ ଶିହରଣ ଆସିଯାଉଛି, ସେଇଭଳି ସମସ୍ତେ କବାଟ ବନ୍ଦ କରି ଘରେ ରହିବା ଭିତରେ ଗୋଟେ ଯୁଦ୍ଧର ମନୋଭାବ ଆସିଛି। ସେଇଥିପାଇଁ ମୁଁ ଗୋଟେ ଗୀତ ଲେଖିଛି, ଆସରେ ଆସ କରିବା ପଣ, ଭାଙ୍ଗିବା ଆମେ କରୋନା ଟାଣ, ଆସରେ ଆସ କରିବା ପଣ, ଭାଙ୍ଗିବା ଆମେ କରୋନା ଟାଣ, ଫେରିବ ଆମ ପୁରୁଣା ଦିନ, ହସି ଉଠିବ ଆମ ଜୀବନ। ଏଇ ଗୀତଟା ଆପଣମାନେ ଶୁଣିଲେ ଦେହର ଲୋମ ଟାଙ୍କୁରି ଉଠିବ। ତାକୁ ମୁଁ ନିଜେ ଲେଖିଛି, ତାର ସଙ୍ଗୀତ ସଂଯୋଜନା ବି ମୁଁ ନିଜେ କରିଛି ଏବଂ ସ୍ୱର ସଂଯୋଜନା ବି ମୁଁ ନିଜେ କରିଛି। ତେଣୁ ଏଇଭଳି କିଛି ଗୀତ ଆମେ ଏଇ ସଚେତନ ଅଭିଯାନରେ ଦେଇଛୁ, ଯେଉଁମାନେ କି ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଯେଉଁମାନେ ଏବେ ବି ଅମାନିଆ ବୁଲୁଛନ୍ତି ସେମାନଙ୍କ ପାଖରେ ପହଞ୍ଚିବ, ଏମାନେ ସେମାନେ ସଚେତନ ହେବେ।
ଅବନୀ ମିଶ୍ର ଆମ ସହିତ ଅଛନ୍ତି, ଯିଏ କଳା ସଂସ୍କୃତି ମଞ୍ଚର ଉପସଭାପତି। ଆପଣ ବି ଗୀତ ଲେଖିଛନ୍ତି, ଆମେ ଟିକେ ଆପଣଙ୍କ ମୁହଁରୁ ଦୀପଦ ଶୁଣିବା ପାଇଁ ଚାହିଁବା ପ୍ରଥମେ।
ଆଜି ଗୋଟେ ବହୁତ ଦୁଃଖ ଏବଂ ସୁଖ ଦୁଇଟାକ କଥା, କାରଣ ଦୁଃଖ ଥିଲେ ସୁଖ ଆସେ ଏବଂ ସୁଖ ଥିଲେ ଦୁଃଖ ଆସେ। ଆମକୁ ଏ ଦୁଇଟାକ ସମୟକୁ ଅତିକ୍ରାନ୍ତ କରିବାକୁ ପଡ଼ିବ। ବହୁତ ଆମେ ମୁଁ ବେସିକାଲି ଆମେ ଟିକେ ଲୋକ କଳାକାରମାନଙ୍କୁ ନେଇଛୁ, ଲୋକ କଳାକୁ ନେଇଛୁ। ଆଉ ସେଥିରେ ଲେଖା ହେଇଛି ଯେ ଭାଇରସଟା ମଣିଷଠୁ ମଣିଷକୁ ବ୍ୟାପୁଛି। ଏଇଟା ଆଉ କୌଣସି ମାଧ୍ୟମ ନାହିଁ, ଆମେ ନିଜେ ନିଜର ମାଧ୍ୟମ ହେଇଯାଇଛେ। ତେଣୁ ଆମକୁ ଅନ୍ୟକୁ ବଞ୍ଚେଇବାକୁ ପଡ଼ିବ, ଆମ ନିଜକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ବହୁତ ସୁନ୍ଦର ଭାବରେ ଅଛି ଆପଣମାନେ କରୋନା କି ଜାତି କହ ରେ ନାଗର, କରୋନା କି ଜାତି କହ ନାଗରରେ, କରୋନା କି ଜାତି କହ, ଏ କରୋନା ପାଇଁ କି ମଣିଷ ଜୀବନ, କରୋନା ପାଇଁ କି ମଣିଷ ଜୀବନ ଆଜି ବଡ଼ ଦୁର୍ବିସହ ନାଗରରେ, ଆଜି ବଡ଼ ଦୁର୍ବିସହ।
ଗୀତର ଲାଇନ୍ ଟିକେ ଶୁଣିବେ। ନିଶ୍ଚିତ ଭାବରେ କରୋନା ପାଇଁ ଜୀବନ ଦୁର୍ବିସହ, ଆମକୁ ଏଥିରୁ ବଞ୍ଚିବାକୁ ପଡ଼ିବ। ସଂସ୍କୃତି ବିଭାଗର ଲଗାତାର ଉଦ୍ୟମ ଆମେ ଦେଖୁଛୁ, ଗୀତ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, କଳାକାର ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଚାହୁଁଛନ୍ତି। ସଚେତନ ରୁହ, ସଂକ୍ରମଣକୁ କମାଅ। ନିଜେ ସଚେତନ ରହିଲେ, ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିପାରିବ। ଇଏ ହେଉଛି ସଂସ୍କୃତି ବିଭାଗର ପ୍ରୟାସ। ଆମେ ମଧ୍ୟ ଆଶା ରଖିଛୁ ସଂସ୍କୃତି ବିଭାଗର ପ୍ରୟାସ କରୋନା ସଂକ୍ରମଣ କମାଇବାରେ ନିଶ୍ଚିତ ଭାବରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।